Hello students, study room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମର ଯେଉଁ ବର୍ତ୍ତମାନ ରହିଛି ସଂସ୍କୃତ ପେପର ଥିଲା, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ଆମର mock test for summative assessment 2 ପାଇଁ 10th କ୍ଲାସ୍ର, ଯେଉଁଟାକି ଶିକ୍ଷା ପ୍ରଗତି ତରଫରୁ ଆସୁଛି ମକ୍ ଟେଷ୍ଟଟି, ତା'ର ସଂସ୍କୃତର ପେପର ଆମ ପାଖରେ ଆସିକି ପହଞ୍ଚି ସାରିଛି ବର୍ତ୍ତମାନ। ତ ସେଇ ପେପରଟି ମୁଁ ବର୍ତ୍ତମାନ ତୁମମାନଙ୍କ ପାଇଁ ଶୋ କରିବା ପାଇଁ ଯାଉଛି। ଯେଉଁମାନେ ବି ଏବେ ଯାଏଁ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ କରିନାହ, ଯାଇକି ଜଏନ୍ କରିନିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତୁମମାନେ ଯାଇକି ଜଏନ୍ କଲେ ସେଇଠି ତୁମମାନଙ୍କୁ ଏହାର PDFଟି ମିଳିଯିବ। ଠିକ୍ ଅଛି। ତ ଏହାର ଯେଉଁ ଆନ୍ସର୍ ରହିଛି, ଆନ୍ସର୍ଟା କେତେ ସମୟ ମଧ୍ୟରେ ଦିଆଯିବ ସେଇଟା ମୁଁ ତୁମମାନଙ୍କୁ ଫିକ୍ସ କରିକି କହିପାରୁନି। ତା ପାଇଁ ମଧ୍ୟ କାରଣ ରହିଛି। ତା ପୂର୍ବରୁ ମୁଁ କାରଣ କହିବା ପୂର୍ବରୁ ତୁମମାନେ ସ୍କ୍ରିନସଟ୍ ନେଇଯାଅ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି ନିଜେ କରିବା ପାଇଁ ଚେଷ୍ଟା କର। ଯଦି ବି ହେଉନି ଟିକେ ୱେଟ୍ କର, ମୁଁ ନିହାତି ଭାବେ ଆନ୍ସର୍ ନେଇକି ଆସିବି। ତ ଆନ୍ସର୍ ପାଇଁ ମୁଁ ଜଣେ ସାର୍ଙ୍କ ସହିତ କଣ୍ଟାକ୍ଟ କରିଛି, କାହିଁକିନା ମୋର ଥିଲା ଯେଉଁ ସବଜେକ୍ଟ ହିନ୍ଦୀ ସବଜେକ୍ଟ, ମୋର କୌଣସି ବି ନଲେଜ୍ ନାହିଁ, ଟିକେ ବି ନଲେଜ୍ ନାହିଁ ସାଂସ୍କ୍ରିଟ ଉପରେ। ତ ମୁଁ ସେଇ ସାର୍ଙ୍କୁ କଣ୍ଟାକ୍ଟ କରିଛି ଏବଂ ସେ ଆନ୍ସର୍ କରିଦେବେ ବୋଲି କହିଛନ୍ତି। ତ ଆନ୍ସର୍ କରିସାରିଲା ପରେ ମୁଁ ନିହାତି ଭାବେ ତୁମମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିବି ଏବଂ ଭିଡ଼ିଓ ନେଇକି ଆସିବି। ତ ସେତେବେଳେ ଯାଏଁ ତୁମେମାନେ ଟିକେ ଚେଷ୍ଟା କର ଏହାର ଆନ୍ସର୍ କରିବା ପାଇଁ, ଯେତେ ପାରୁଛ ସେତେଟା ଆନ୍ସର୍ କରିକି ରଖ। ମୁଁ ନିହାତି ଭାବେ ତୁମମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ନେଇକି ଆସିବି, ତୁମେମାନେ ୱେଟ୍ କର, ଆସିଯିବ। କିନ୍ତୁ ହିନ୍ଦୀର ବର୍ତ୍ତମାନ ମୁଁ କିଛି ସମୟ ମଧ୍ୟରେ ହିନ୍ଦୀର ଆନ୍ସର୍ ପୋଷ୍ଟ କରିବି। ହିନ୍ଦୀ ପିଲାମାନେ ଯେଉଁମାନେ ବି ଅଛ, ହିନ୍ଦୀର ମୁଁ ଆନ୍ସର୍ ପୋଷ୍ଟ କରିବି, ନିହାତି ଭାବେ ସେମାନେ ଦେଖି ନେଇପାରିବେ। ସାଂସ୍କ୍ରିଟ ପାଇଁ ମୁଁ କହିପାରୁନି କେତେ ସମୟ ଲାଗିବ ଏକ୍ଜାକ୍ଟଲି। ତ ନିହାତି ଭାବେ ଆମେ କରିବା, ତୁମେମାନେ ତା ପୂର୍ବରୁ ନିହାତି ଭାବେ ନିଜେ କରିବା ପାଇଁ ଚେଷ୍ଟା କର ସବୁଗୁଡ଼ାକ। ଆଉ ଏଗୁଡ଼ାକ ରହିଛି ସବଜେକ୍ଟିଭ୍ ପାର୍ଟର, ତୁମେମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ନିଜେ କରିବା ପାଇଁ ଚେଷ୍ଟା କର। ଯେତିକି ବି ହେଉଛି ନିଜେ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ତ ଏ ଥିଲା ସମ୍ପୂର୍ଣ୍ଣ କୋଶ୍ଚିନ୍ ପେପର୍। ତ ପ୍ରାକ୍ଟିସ୍ କର, ଯେତେ ପାରୁଛ ସେତେ ଆନ୍ସର୍ କରିକି ନିଜେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଧନ୍ୟବାଦ।